ନମସ୍କାର, ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ତପନ।
ନମସ୍କାର, ମୁଁ ମୋନିକା। ପ୍ରଥମ ବଡ଼ ଖବର ଆରମ୍ଭ କରିବା। ଚାନ୍ଦିପୁର ଗୁପ୍ତଚର ବାବଦରେ ଗୋଟେ ବଡ଼ ତଥ୍ୟ ଖୁଲାସା ହୋଇଛି। ଏ ତଥ୍ୟ ନିହାତି ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଏ ତଥ୍ୟ ହେଉଛି, ଅଭିଯୁକ୍ତଙ୍କ ନିକଟରୁ ଦୁବାଇରୁ ଆସୁଥିଲା ଟଙ୍କା। ଇଏ ବର୍ତ୍ତମାନ ବଡ଼ ଖବର। ଅଭିଯୁକ୍ତଙ୍କ ନିକଟରୁ ଦୁବାଇରୁ ଏ ଟଙ୍କା ଆସୁଥିଲା। ଦୁଇଟି କିସ୍ତିରେ ଜଣେ ଅଭିଯୁକ୍ତଙ୍କ ପାଖକୁ ଏ ଟଙ୍କା ଆସୁଥିଲା। ପାଖାପାଖି 38,000 ଟଙ୍କା ସାମ୍ନାକୁ ଆସିଥିଲା ଏବଂ ଏ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି ସଞ୍ଜୀବ ପଣ୍ଡା। ବଡ଼ କଥା ହେଉଛି, ଏ ଟଙ୍କା ନେଣଦେଣ ନେଇ ଅଧିକ ଯାଞ୍ଚ କରାଯାଉଥିବା କ୍ରାଇମବ୍ରାଞ୍ଚ ସିଧାସଳଖ ସୂଚନା ଦେଇଛି ଏବଂ ଫେକ୍ ଆକାଉଣ୍ଟ ଖୋଲିକି ଯାଞ୍ଚ କରାଯାଉଥିଲା, ଇଏ ବଡ଼ କଥା ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବାୟୁସେନାର ଏକ ଟିମ୍ ଆଜି ଅଭିଯୁକ୍ତମାନଙ୍କୁ ପଚରାଉଚରା କରିଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରହସ୍ୟ ଖୋଲିବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ। ତେବେ ଆ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରହୁଛି ଯେ ୟୁକେର ଏକ ନମ୍ବରକୁ ଯେଉଁ ମହିଳା ଜଣକ ଏମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ମୋବାଇଲ ଯୋଗେ ଏମାନଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ସୋସିଆଲ ମିଡିଆ ମାଧ୍ୟମରେ ସେମାନଙ୍କର ଡାଟା ଆଦାନ ପ୍ରଦାନ କରାଯାଉଥିଲା। ତେବେ ସେ ୟୁକେର ଏକ ନମ୍ବରକୁ ବ୍ୟବହାର କରୁଥିଲେ ଏବଂ ସେହି ନମ୍ବରକୁ ଅତି ଚାଲାକର ସହିତ ବ୍ୟବହାର କରିବା ସହିତ ଏମାନଙ୍କ ସହିତ ସେମାନେ କଥାବାର୍ତ୍ତା ହେଉଥିଲେ, ଡାଟା ନେଣଦେଣ କରୁଥିଲେ ଏବଂ ଦୁବାଇରୁ ଦୁଇଟି କିସ୍ତିରେ 38,000 ଲେଖାଏଁ ମଧ୍ୟ ଟଙ୍କା, ଦୁଇଟି ଥର କିସ୍ତିରେ 38,000 ଟଙ୍କା ଲେଖା ଟଙ୍କା ଆସିଛି। ଆ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୀର୍ଘ ବର୍ଷେ ହେବ ଯଦି ଆମେ ଦେଖିବା, ଏମାନଙ୍କ ଉପରେ ନଜର ରଖାଯାଇଥିଲା ଏବଂ ଆଙ୍କ ଉପରେ ଗୁଇନ୍ଦା ସଂସ୍ଥା ମଧ୍ୟ ଲଗାତାର ଭାବରେ ନଜର ରଖି ଆସୁଥିଲା। ଡିଆରଡିଓ କର୍ତ୍ତୃପକ୍ଷଙ୍କ ଭିତରେ କ'ଣ କ'ଣ ଡାଟା ଏମାନେ ବାହାରକୁ ଲିକ୍ କରିଛନ୍ତି, ଫଟୋ ଆକାରରେ ଡାଟା ଲିକ୍ କରିଛନ୍ତି ବା କୌଣସି ମେସେଜ ଆକାରରେ ଡାଟା ଲିକ୍ କରିଛନ୍ତି ବା କୌଣସି ବାର୍ତ୍ତାଳାପ ମାଧ୍ୟମରେ ଡାଟା ଲିକ୍ କରିଛନ୍ତି, କେଉଁ ବୈଜ୍ଞାନିକମାନଙ୍କର କଥାବାର୍ତ୍ତା ଶୁଣିକି ଏମାନେ କାହାକୁ କହିଛନ୍ତି, କ'ଣ କ'ଣ ତଥ୍ୟ ଦେଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। ବାୟୁସେନାର ଅଧିକାରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଦରକାର ଯଦି ପଡ଼େ ତେବେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର ମଧ୍ୟ ଏମାନଙ୍କର ଯେଉଁ ପ୍ରକ୍ରିୟା ରହିଛି ତଦନ୍ତର, ସେଥିରେ ମଧ୍ୟ ସାହାଯ୍ୟ ନିଆଯାଇପାରେ।
ଓକେ ତପନ, ଏଇଠି ଆଉ ଗୋଟେ କଥା ଆପଣଙ୍କୁ ଜଣାଇବାକୁ ଚାହିଁବି, ଯୋଉ ତଥ୍ୟ ଆମ ପାଖରେ ରହିଛି, ଭାରତୀୟ ପ୍ରତିରକ୍ଷା ବିଭାଗର ବ୍ରହ୍ମାସ୍ତ୍ର କୁହାଯାଉଥିବା ବ୍ରହ୍ମୋସ ଏବଂ ଅନ୍ୟାନ୍ୟ କ୍ଷେପଣାସ୍ତ୍ର ବାବଦୀୟ ଗୋପନୀୟ ତଥ୍ୟ ମଧ୍ୟ ଲିକ୍ ହୋଇସାରିଛି। ଏ ତଥ୍ୟ ମଧ୍ୟ ସୂଚନା ମିଳିଛି। ଏସବୁ ତଥ୍ୟ ପାକିସ୍ତାନକୁ ଲିକ୍ କରାଯାଉଛି। ସବୁଠାରୁ ବଡ଼ କଥା, ବ୍ରହ୍ମାସ୍ତ୍ର କୁହାଯାଉଥିବା ବ୍ରହ୍ମୋସ ଏବଂ କ୍ଷେପଣାସ୍ତ୍ରର ଅନେକ ଗୁଡ଼ିଏ ଗୋପନ ତଥ୍ୟ ଲିକ୍ କରାଯାଇଛି ପାକିସ୍ତାନକୁ। ଏ ଆଶଙ୍କା ଚାନ୍ଦିପୁର ଗୁପ୍ତଚରଙ୍କୁ ଜେରା କରିବା ପାଇଁ ବର୍ତ୍ତମାନ ଯେତେବେଳେ କଟକ ନିଆଯାଇଥିଲା, କଟକରେ ପଚରାଉଚରା ଚାଲିଛି। ଏ ତଥ୍ୟର ଖୁଲାସା ହୋଇଛି ଯେ ବ୍ରହ୍ମୋସ କଥା କୁହନ୍ତୁ କିମ୍ବା କ୍ଷେପଣାସ୍ତ୍ର କଥା କୁହନ୍ତୁ, ଅନେକ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ପାକିସ୍ତାନକୁ ଲିକ୍ ହୋଇସାରିଛି। ଦୁବାଇରୁ ଟଙ୍କା କାରବାର ହେଉଥିଲା, ସିଧାସଳଖ ୟୁକେ ସହିତ ଏ ସମ୍ପର୍କ ଥିବା ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ। ତେବେ ଯେଉଁ ଡାଟା ଲିକ୍ କରାଯାଇଛି ସେ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଏହି 5 ଜଣକୁ ବର୍ତ୍ତମାନ ଘନ ଘନ ଜେରା କରାଯାଉଛି। ପ୍ରଥମେ ଅଲଗା ଅଲଗା ଜେରା କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କୁ ସାମ୍ନାସାମ୍ନି ଜେରା କରାଯାଇଥିଲା। ଏମାନଙ୍କର ବର୍ତ୍ତମାନ ସୋସିଆଲ ମିଡିଆ ଆକାଉଣ୍ଟକୁ ମଧ୍ୟ ତର୍ଜମା କରାଯାଉଛି। ଜଣେ ଅଭିଯୁକ୍ତଙ୍କ ନିକଟରୁ ଦୁବାଇରୁ ଯେଉଁ ଟଙ୍କା ଆସିଥିଲା, କେବଳ ଏତିକି ଟଙ୍କା ଆସିଥିଲା ନା ଅନ୍ୟ କେଉଁ ଉପାୟରେ କେଉଁ ମାଧ୍ୟମ ଦେଇ ଏମାନଙ୍କୁ ଟଙ୍କା ପଠାଯାଉଥିଲା, ସେ ନେଇକି ମଧ୍ୟ ତଦନ୍ତ କରାଯାଉଥିବା ଏଡିଜି କହିଛନ୍ତି। ବିଭିନ୍ନ ପରିଚୟ ଦେଇ ଜଣେ ମହିଳା ଅଭିଯୁକ୍ତଙ୍କ ସହିତ ସମ୍ପର୍କରେ ଆସିଥିଲେ। ଫେସବୁକ୍ ମେସେଞ୍ଜର, ହ୍ୱାଟ୍ସଆପ୍ରେ ତଥ୍ୟ ଆଦାନ ପ୍ରଦାନ ଚାଲିଥିଲା ଏବଂ ମହିଳା ଜଣକ ୟୁକେର ଏକ ଟେଲିଫୋନ ନମ୍ବରକୁ ବ୍ୟବହାର କରୁଥିଲେ। ଅତ୍ୟନ୍ତ ଚାଲାକର ସହିତ ଏମାନଙ୍କ ସହିତ ସେମାନେ କଣ୍ଟାକ୍ଟରେ ରହୁଥିଲେ ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ବିଭିନ୍ନ ଆଡ଼ୁ ତଦନ୍ତ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏନ୍ଆଇଏ ଟିମ୍ କୌଣସି ଜେରା କରିନାହାନ୍ତି ଏବଂ ଦରକାର ଯଦି ପଡ଼େ ତେବେ ଏନ୍ଆଇଏ ଟିମ୍କୁ ଏହି ଜେରାର ମଧ୍ୟ ଅନ୍ତର୍ଭୁକ୍ତ କରାଯିବ ଏବଂ ସେମାନେ ମଧ୍ୟ ପଚରା ଉଚରା କରିପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏନ୍ଆଇଏ ଟିମ୍ ଏଥିରେ ହସ୍ତକ୍ଷେପ କରିନାହିଁ। ତଦନ୍ତ ତ ଚାଲିଛି, ଆଗକୁ କ'ଣ ଅଧିକ ତଥ୍ୟ ଆସୁଛି ତାହା ଉପରେ ମଧ୍ୟ ଲଗାତାର ଭାବରେ ନଜର ରଖାଯାଇଛି।
ଓକେ, ଏ ଘଟଣାରେ ଯଦି ଦେଖିବା ଚାରି ଜଣ ସ୍ଥାୟୀ, ଯଦି ଦେଖିବା ଚାରି ଜଣ ଠିକା କର୍ମଚାରୀ ଏବଂ ଜଣେ ସ୍ଥାୟୀ କର୍ମଚାରୀ ସମ୍ପୃକ୍ତ ରହିଛନ୍ତି। ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏମାନଙ୍କୁ ଗିରଫ ମଧ୍ୟ କରାଯାଇଛି। ଚାରି ଜଣ ଠିକା କର୍ମଚାରୀ ଯେଉଁମାନେ କଣ୍ଟ୍ରାକ୍ଟ ବେସିକ୍ସରେ କାମ କରୁଥିଲେ ଏବଂ ଜଣେ ପରମାନେଣ୍ଟ କର୍ମଚାରୀ ଯିଏକି ସ୍ଥାୟୀ କର୍ମଚାରୀ ରହିଛନ୍ତି। ଇଏ ସମସ୍ତେ ମିଶିକି ତଥ୍ୟ ଲିକ୍ କରିଛନ୍ତି। ବ୍ରହ୍ମୋସ ବାବଦରେ ଅନେକ ଗୁଡ଼ିଏ ତଥ୍ୟ ଲିକ୍ ହୋଇଛି। କ୍ଷେପଣାସ୍ତ୍ର କେତେବେଳେ କ'ଣ ଲଞ୍ଚ କରାଯାଉଛି, ଅନେକ ଗୁଡ଼ିଏ ଡାଟା ଯେଉଁଗୁଡ଼ିକ ପାକିସ୍ତାନକୁ ଲିଙ୍କ କରାଯାଇଛି ସିଧାସଳଖ। ଇଏ ଗୁରୁତ୍ୱପୂର୍ଣ୍ଣ ଡାଟା ଯେତେବେଳେ ପାକିସ୍ତାନକୁ ଲିଙ୍କ କରାଯାଉଛି, ଆମ ଦେଶ ପ୍ରତି ଗୋଟେ ବଡ଼ ବିପଦ ରହିଛି, ୟାକୁ ନେଇକି ମଧ୍ୟ କହିପାରିବା। ଇଏ ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ପଚରାଉଚରା କରିଛନ୍ତି ସମସ୍ତ ଅଭିଯୁକ୍ତମାନଙ୍କୁ, ସେତେବେଳେ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ହେଉଛି, କେବେଠାରୁ ଏ କାରବାର ହେଉଥିଲା? ଏ ଯେବେଠାରୁ କାରବାର ହେଉଥିଲା, କାହିଁକି ଏକୁ ନେଇକି ପୂର୍ବରୁ ପ୍ରଶ୍ନ ଉଠିନଥିଲା? ତାକୁ ନେଇକି ମଧ୍ୟ ବର୍ତ୍ତମାନ ଜେରା ଚାଲିଛି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ପ୍ରସଞ୍ଜିତ ଦାସ ଅଛନ୍ତି ବାଲେଶ୍ୱରରୁ ଏବଂ କଟକରୁ ଜଗନ୍ନାଥ ପାତ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ତେବେ ଜଗନ୍ନାଥ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ତଦନ୍ତ ଚାଲିଛି, ଫରେନ୍ସିକ୍ ଆନାଲିସିସ୍ ପାଇଁକି ମୋବାଇଲ ଫୋନ୍ଟିକୁ ଯାହା ଜବତ କରାଯାଇଛି, ଯେଉଁ ମହିଳା ଜଣକ ୟୁକେର ଫୋନ୍ ନମ୍ବର ବ୍ୟବହାର କରିକି କଣ୍ଟାକ୍ଟ କରିଥିଲେ, ଏ ଫୋନ୍ଟି କାହାର ଏବଂ ଫରେନ୍ସିକ୍ ଆନାଲିସିସ୍ ପରେ ଏଥିରୁ ଅଧିକ କ'ଣ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି? ଜଗନ୍ନାଥ।
ଦେଖନ୍ତୁ ତପନ, ଏଇ ସବୁ ଘଟଣା ଉପରେ ଯଦି ନଜର ପକାଯାଏ, ପ୍ରଥମ ହିଁ କୁହାଯାଉଥିଲା କୋଉଠି ନା କୋଉଠି ଦୁବାଇ ଲିଙ୍କ କଥା। ତ ଏବେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଇଣ୍ଟରୋଗେସନ କରୁଛନ୍ତି, ଯୋଉ ରିମାଣ୍ଡରେ ଆଣିଛନ୍ତି, ଏହା ଭିତରେ 2 ଦିନ ଯୋଉ ପଚରାଉଚରା କରାଯାଇଛି, ଦୁବାଇ ଲିଙ୍କ କଥା ଏକ ପ୍ରକାର ସତ ପ୍ରମାଣିତ ହୋଇସାରିଲାନି। କାରଣ ଯଦି କୁହାଯାଏ, ଦୁବାଇରୁ ହିଁ ଯଦି କହିବା, ଜଣେ ଅଭିଯୁକ୍ତ, ଯୋଉ 5 ଜଣ ଗିରଫ ହେଇଛନ୍ତି, ସେ ଭିତରେ ଜଣେ ଅଭିଯୁକ୍ତଙ୍କୁ ଟଙ୍କା କାରବାର କରାଯାଇଛି, ତା ବି ପୁଣି 38,000 ଟଙ୍କା ଲେଖାଏଁ ଦୁଇ ଦୁଇ ଥର ଟ୍ରାଞ୍ଜାକ୍ସନ ହେଇଛି। ତେବେ ଏଇ ଜଣେ ଅଭିଯୁକ୍ତ ସହିତ ଟ୍ରାଞ୍ଜାକ୍ସନ ହେଇଛି ନା ଅନ୍ୟ କୋଉ କୋଉ ଅଭିଯୁକ୍ତଙ୍କ ସହିତ ଟ୍ରାଞ୍ଜାକ୍ସନ ହେଇଛି, ସେ ସବୁ ମଧ୍ୟ ଏବେ ତଦନ୍ତ ପରିସରକୁ ନେଇଛି କ୍ରାଇମବ୍ରାଞ୍ଚ। ଏବଂ କେବଳ ଯେ ଟଙ୍କା କାରବାର ଯେ ଅନଲାଇନ ମାଧ୍ୟମରେ ହେଇଛି ନା ଏତଦ୍ ବ୍ୟତୀତ କୌଣସି ଅଲଗା ଉପାୟରେ ଆସିଛି, ଯାହା କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ସୂଚନା ମିଳିଛି। ଦେଖନ୍ତୁ, କେବଳ ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟ ସହିତ ମଧ୍ୟ ତାଙ୍କର ବରାବର ଭାବେ ଲିଙ୍କ ରହୁଥିଲା। ତ ସେ ସବୁ ରାଜ୍ୟରୁ ଏଇ ସବୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି କି, ତ ଏ ସବୁ କୋଉଠି ନା କୋଉଠି ଏବେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ପରିସରକୁ ରଖିଛି। ଏବଂ ଏଇ ସବୁ ଭିତରେ ଆଉ ଗୋଟେ ବଡ କଥା ଆସୁଛି, ଦେଖନ୍ତୁ ସେ ମହିଳା ଜଣଙ୍କ କଥା। ମହିଳା ଜଣକ ପ୍ରକୃତରେ କିଏ ଏବଂ ଏଇ ଯୋଉ ମହିଳା ଜଣକ ଯୋଉ ଗିରଫ ହେଇଛନ୍ତି, 5 ଜଣ ସହିତ 5 ଜଣ ଗିରଫ ହେଇଛନ୍ତି, ସେମାନଙ୍କ ସହିତ ମଧ୍ୟ ବରାବର ଯୋଗାଯୋଗରେ ରହିଥିଲେ। ତେବେ ସେଥିପାଇଁ ସେ ୟୁକେର ଗୋଟେ ନମ୍ବର ବ୍ୟବହାର କରୁଥିଲେ ଏବଂ ଏଇ 5 ଜଣ ଅଭିଯୁକ୍ତଙ୍କ ସହିତ ସେଇ ମହିଳା ଯେତେବେଳେ ସମ୍ପର୍କ ତିଆରି କରିଥିଲେ ବା କଥାବାର୍ତ୍ତା କରୁଥିଲେ, ସମସ୍ତଙ୍କୁ ଭିନ୍ନ ଭିନ୍ନ ପରିଚୟ ଦେଇଥିଲେ। ଅର୍ଥାତ୍ କୋଉଠି ନା କୋଉଠି ସେ ମହିଳା ଜଣକ କିଏ, ସେ ମହିଳା ଜଣକ ଫରେନ ଲେଡି ନା ଆମର ଇଣ୍ଡିଆନ ଲେଡି ବା ବିଦେଶୀ ମହିଳା ନା ଆମ ଭାରତୀୟ ମହିଳା।
ଜଗନ୍ନାଥ, ଏଇଠି ଆଉ ଗୋଟେ ପ୍ରଶ୍ନ ମୋର ରହିବ। 4 ଜଣ ଠିକା କର୍ମଚାରୀ ଏବଂ ଜଣେ ସ୍ଥାୟୀ କର୍ମଚାରୀ ଚାହିଁଲେ ଏଇ କ୍ଷେପଣାସ୍ତ୍ର ବାବଦରେ ହେଉ କିମ୍ବା ବ୍ରହ୍ମୋସ ବାବଦରେ ହେଉ ଏତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କରିପାରିବେ କି? ଏଥିରେ ଆଉ କିଛି ବରିଷ୍ଠ ଅଧିକାରୀଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସିଛି କି? ଏ ବାବଦରେ କ୍ରାଇମବ୍ରାଞ୍ଚ ଜେରା କରୁଛି କି?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ଜେରା କରୁଥିଲା, ପ୍ରଥମେ ଇଣ୍ଡିଭିଜୁଆଲ ସମସ୍ତଙ୍କୁ ଜେରା କଲା, ପରବର୍ତ୍ତୀ ସମୟରେ ସେମାନଙ୍କଠୁ ଅଣାଯାଇଥିବା ତଥ୍ୟକୁ ପରସ୍ପର ଭିତରେ କ୍ରସ୍ ଚେକ୍ କରାଗଲା। ତେବେ ଏସବୁ ଭିତରେ ଜଣା ପଡୁଛି କୋଉଠି ନା କୋଉଠି ଥାର୍ଡ ଲୋକ ବା ତୃତୀୟ ବ୍ୟକ୍ତି ବିଶେଷଙ୍କର ସମ୍ପୃକ୍ତି ରହିଛି। ସେଥିପାଇଁ କ୍ରାଇମବ୍ରାଞ୍ଚ ଏକ ଟିମ୍ ଆବଶ୍ୟକ ପଡିଲେ ବାଲେଶ୍ୱର ମଧ୍ୟ ଯାଇପାରେ ପୁଣି ଅଧିକ ତଦନ୍ତ କରିବା ପାଇଁ। ଏତଦ୍ ବ୍ୟତୀତ କେବଳ ଯେ ମୋବାଇଲ ଫୋନ ଜବତ ହେଇଛି ତାହା ନୁହେଁ, ଯୋଉ ସବୁ ବ୍ୟବହାର ହଉଥିବା, ତାଙ୍କ ସହିତ ଯୋଉ ଟ୍ରାଞ୍ଜାକ୍ସନ ହେଇଥିବା ଯୋଉ ହ୍ୱାଟ୍ସଆପ ମେସେଞ୍ଜର ଏବଂ ଫେସବୁକ୍ ମେସେଞ୍ଜର, ଏସବୁ ମଧ୍ୟ ଫରେନ୍ସିକ ଲ୍ୟାବକୁ ପଠାଉଛି, ସେ ସବୁ ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି। ଯଦି ବାଲେଶ୍ୱର ଟିମ୍ ପୁଣି ଥରେ ଯାଏ କ୍ରାଇମବ୍ରାଞ୍ଚ ଟିମ୍, ସେ ସମୟରେ ହାର୍ଡ ଡିସ୍କ ସବୁ ଯୋଉଗୁଡ଼ିକ ଅଛି, ତାଙ୍କର ସେମାନେ ବ୍ୟବହାର କରୁଥିବା କୌଣସି କମ୍ପ୍ୟୁଟର ହଉ ବା ଅନ୍ୟାନ୍ୟ ଯନ୍ତ୍ରପାତି ହଉ, ସେ ସବୁକୁ ମଧ୍ୟ ପୁଣି ଥରେ ଆଣିପାରେ କ୍ରାଇମବ୍ରାଞ୍ଚ ସେ ସବୁକୁ।
ହଁ, ନିଶ୍ଚିତ ଭାବରେ ଜଗନ୍ନାଥ, ଆପଣ ଟିକେ ଏଠି ଅଟକେଇବେ। ଆମ ସହିତ ମଧ୍ୟ ପ୍ରସଞ୍ଜିତ ରହିଛନ୍ତି ବାଲେଶ୍ୱରରୁ। ପ୍ରସଞ୍ଜିତ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯାହା ଜଗନ୍ନାଥ କହୁଛନ୍ତି ଯେ ଯେତେବେଳେ ଟିମ୍ ପୁଣି ବାଲେଶ୍ୱର ଯିବ ଏବଂ ବାଲେଶ୍ୱରରେ ସେମାନେ ବ୍ୟବହାର କରୁଥିବା କମ୍ପ୍ୟୁଟର ହେଉ, ଲ୍ୟାପଟପ୍ ହେଉ, ଜଣେ ଡ୍ରାଇଭର ମଧ୍ୟ ଥିଲେ, ତାଙ୍କର ଗାଡ଼ି ହେଉ, ସେ ଅନ୍ୟ କାହା ସହିତ ସମ୍ପର୍କରେ ରହୁଥିଲେ, ସେ ସମସ୍ତ ଦିଗ ପ୍ରତି ମଧ୍ୟ ତଦନ୍ତ କରାଯିବ ଏବଂ ଡାଟା କ'ଣ ଏମାନେ ରଖିଥିଲେ, କ'ଣ ଆନାଲିସିସ୍ କରାଯାଉଥିଲା, କେତେ ଡାଟା ଲିକ୍ କରିଛନ୍ତି, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି ବାଲେଶ୍ୱରରେ, ବର୍ତ୍ତମାନ ଠାରୁ ସ୍ଥିତି କ'ଣ ଦେଖୁଛନ୍ତି ଏବଂ ଏମାନେ ଯେଉଁ ଯେଉଁ ସ୍ଥାନରେ ଏମାନଙ୍କର କମ୍ପ୍ୟୁଟର ହେଉ, ଲ୍ୟାପଟପ୍ ହେଉ, ଘର ହେଉ, ବର୍ତ୍ତମାନ ସେଗୁଡ଼ିକ କିଭଳି ରହିଛି?
ଦେଖନ୍ତୁ, ମୁଁ ପ୍ରାଥମିକ ଭାବରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର
ସେତେବେଳେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଯୋଉ 4 ଜଣିଆ ଟିମ୍ ବାଲେଶ୍ୱରରେ ଆସି ପହଞ୍ଚିଥିଲେ, ସେତେବେଳେ ନିଶ୍ଚିତ ଭାବରେ ସେମାନେ ସାଇବର ସେଲର ମଧ୍ୟ ସହଯୋଗ ନେଇଥିଲେ। ତ ସହଯୋଗ ନେଇଥିଲେ ସେ ମୋବାଇଲ ଗୁଡ଼ିକ, ଯେହେତୁ ପୂର୍ବରୁ ଏମାନେ 5 ଜଣଙ୍କର ମୋବାଇଲ ପୁଲିସ ଜବତ କରିସାରିଥିଲା, ସେସବୁର ଡାଟା ପ୍ରସ୍ତୁତ ସଂଗ୍ରହ କରିବା ପାଇଁ ସାଇବର ସେଲର ସହଯୋଗ ନେଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏବଂ ଏଇ ଯୋଉ କଲ୍ ଗୁଡ଼ିକ ଆସିଥିଲା ଏବଂ ସୋସିଆଲ ମିଡିଆରେ ଚାଟ୍ କରାଯାଇଥିଲା, ସେସବୁ ଡକୁମେଣ୍ଟକୁ କ୍ରାଇମବ୍ରାଞ୍ଚ ପୂର୍ବରୁ ପ୍ରସ୍ତୁତ କରି ରଖିଥିଲା ଏବଂ ଛାନଭିନ କରିସାରିଥିଲା। ତ ଆମେ କହିପାରିବା ଏଇ ଯୋଉ ଟଙ୍କା ବର୍ତ୍ତମାନ ଯୋଉ ସ୍ପଷ୍ଟ ଭାବେ ଜଣାପଡୁଛି କି ଟଙ୍କା ଯୋଉ ତାଙ୍କ ଆକାଉଣ୍ଟ ଆସିଛି, ନିଶ୍ଚିତ ଭାବରେ ପୂର୍ବରୁ ଯୋଉଭଳି ଭାବେ ତଦନ୍ତକୁ ଆଗକୁ ନେଇଥିଲା କ୍ରାଇମବ୍ରାଞ୍ଚ ଟିମ୍, ଏଇ ସବୁ ତଥ୍ୟ ପ୍ରମାଣକୁ ବର୍ତ୍ତମାନ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରତିରକ୍ଷା ବିଭାଗର ଏମାନେ ଯୋଉ 4 ଜଣ ଥିଲେ ଠିକା କର୍ମଚାରୀ ଏବଂ ଜଣେ ଥିଲେ ସ୍ଥାୟୀ କର୍ମଚାରୀ, ତ ନିଶ୍ଚିତ ଭାବରେ ଜଣାପଡୁଛି କୋଉଠି ନା କୋଉଠି ତାଙ୍କର ଉପରିସ୍ଥ ଅଧିକାରୀ ମଧ୍ୟ କୋଉଠି ନା କୋଉଠି ସାମିଲ ରହିଛନ୍ତି। କାରଣ
ତେବେ ପ୍ରସଞ୍ଜିତ, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା, ଯେହେତୁ ଏମାନେ ଡ୍ରାଇଭର ଭାବରେ କିଏ କାମ କରୁଥିଲା, କିଏ ଡିଜି ଅପରେଟର ଭାବରେ କାମ କରୁଥିଲା, ଏମାନେ ଦୀର୍ଘ ଦିନ ହେବ ଯଦି ଆମେ ଦେଖିବା ଡିଆରଡିଓ ପରିସର ଭିତରେ ଠିକା ଭାବରେ କାମ କରୁଥିଲେ। ମାତ୍ର ଏମାନଙ୍କ ସହିତ ନିଶ୍ଚିତ ଭାବରେ କିଏ ନା କିଏ ସମ୍ପର୍କରେ ଥିବ, ଯାହାଦ୍ୱାରା ଏମାନେ ଟଙ୍କା କାରବାର କରୁଥିଲେ ବା ଡାଟା ଲିକ୍ କରୁଥିଲେ। ଏବଂ ଯେଉଁ ମହିଳାଙ୍କର ସମ୍ପୃକ୍ତି ଆସିଛି, ସେ ସମ୍ପର୍କରେ କିଛି ଅଧିକ ତଥ୍ୟ ଆଉ ମିଳିଲାନି କି?
ଦେଖନ୍ତୁ, ସେସବୁ ତ ବର୍ତ୍ତମାନ ଯେହେତୁ ତଦନ୍ତ ପରିସରରେ ରହିଛି, ଯେହେତୁ ବର୍ତ୍ତମାନ କ୍ରାଇମ ଟିମ୍ ଏବଂ ଅନ୍ୟ ପୋଲିସ ଅଧିକାରୀମାନେ ବର୍ତ୍ତମାନ ଯେହେତୁ ତଦନ୍ତ କରୁଛନ୍ତି, ନିଶ୍ଚିତ ଭାବରେ ସେସବୁ ତଦନ୍ତ ପରିସରରେ ରହିଛି। କିନ୍ତୁ ସ୍ପଷ୍ଟ ବର୍ତ୍ତମାନ ଯୁବତୀଙ୍କ ସମ୍ପୃକ୍ତି ଆସିଛି। ଯେହେତୁ ପୂର୍ବରୁ ମଧ୍ୟ ଏନେଇକି ବାଲେଶ୍ୱର ଏସପି ଏବଂ ଆଇଜି ମଧ୍ୟ ସୂଚନା ଦେଇଥିଲେ, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସୂଚନା ଦେଇଥିଲେ କି ଜଣେ ଯୁବତୀ, ବିଦେଶୀ ଯୁବତୀ, ତାଙ୍କର ଯୋଉ ମୁଖ୍ୟ ରହିଛନ୍ତି ଯୋଉ ବସନ୍ତ ବେହେରା, ସିଏ ତାଙ୍କ ସହିତ ଯୋଉ ଯୁବତୀ ଜଣଙ୍କ ମୋବାଇଲରେ ଚାଟ୍ କରିଥିଲେ, ସୋସିଆଲ ମିଡିଆରେ ଫେସବୁକ୍ ମାଧ୍ୟମରେ ଚାଟ୍ କରିଥିଲେ ଏବଂ ବିଭିନ୍ନ ସମୟରେ ଡ୍ୟୁଟି ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ଫୋନରେ କଥାବାର୍ତ୍ତା ହୋଇଛନ୍ତି, ଚାଟ୍ କରିଛନ୍ତି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ଓକେ ପ୍ରସଞ୍ଜିତ, ମୋର ପ୍ରଶ୍ନ ରହିବ, କେବେଠାରୁ ଏ କାରବାର ହେଉଥିଲା, କେବେଠାରୁ ୟାକୁ ନେଇକି କ୍ରାଇମବ୍ରାଞ୍ଚ ପାଖରେ ତଥ୍ୟ ପହଞ୍ଚିଥିଲା? କାରଣ ଯଦି ଏ କାରବାର ହେଉଛି ତାହେଲେ ଦୀର୍ଘ ବର୍ଷ ଧରିକି ଏଭଳି ତଥ୍ୟ ଲିକ୍ କରାଯାଉଥିବ, ତେଣୁକରି ପୂର୍ବରୁ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ପାଖରେ ତଥ୍ୟ ଥିଲା କି? ଏବଂ ଆଉ ଗୋଟେ କଥା ରହିବ ଯେ କେବଳ ଫେସବୁକ୍ ମେସେଞ୍ଜର ହେଉ କିମ୍ବା ହ୍ୱାଟ୍ସଆପ୍ ମେସେଞ୍ଜର ହେଉ, ଏ ବାବଦରେ ଯଦି ଦେଖିବା ତଥ୍ୟ ଲାଗିଛି କିଛି, ଏଥିରେ ଟଙ୍କା କାରବାର ହେଉଥିଲା, କିଛି ବ୍ୟାଙ୍କ ଡିଟେଲ୍ସ ହେଉ, ଆକାଉଣ୍ଟ ନମ୍ବର ହେଉ, କୋଉଥିରେ ଟଙ୍କା ନେଣଦେଣ ବା ଟଙ୍କା କାରବାର ହେଉଥିଲା, କୋଉଥିରେ ତଥ୍ୟ ଲିକ୍ କରାଯାଉଥିଲା, ଏ ସମ୍ପର୍କରେ କିଛି ଠୋସ୍ ସୁରାଗ କ୍ରାଇମବ୍ରାଞ୍ଚ ପାଖରେ ରହିଛି ଯାହାକୁ ଆଧାର କରିକି କ୍ରାଇମବ୍ରାଞ୍ଚ ଆଗକୁ ବଢିବ?
ଦେଖନ୍ତୁ, ଏମାନେ ଯେହେତୁ ଦୀର୍ଘ ଦିନ ଧରିକି ଠିକା କର୍ମଚାରୀ ଭାବେ ପ୍ରତିରକ୍ଷା ବିଭାଗରେ କାର୍ଯ୍ୟ କରୁଥିଲେ, ତ ପ୍ରାଥମିକ ବିଭାଗରେ ଆଙ୍କ ଉପରେ ଗୁଇନ୍ଦା ବିଭାଗ ହିଁ ନଜର ରଖିଥିଲା। କାରଣ ଆଙ୍କ ନମ୍ବରକୁ ଯେତେବେଳେ ଇଣ୍ଟରନ୍ୟାସନାଲ ଦେଶ ବାହାରକୁ ବିଭିନ୍ନ ସମୟରେ ଅନ୍ୟ ନମ୍ବରରୁ ମଧ୍ୟ ମେସେଜ ଆସୁଥିଲା, ତ ତାକୁ ଆଧାର କରିକି ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ପ୍ରତିରକ୍ଷା ବିଭାଗ, ଗୁଇନ୍ଦା ବିଭାଗ ରହିଛି, ପୋଲିସ ବିଭାଗ ରହିଛି, ସେମାନଙ୍କୁ ଖବର ଦିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ବାଲେଶ୍ୱରର ଯୋଉ ପୋଲିସ ରହିଛି, ଚାନ୍ଦିପୁର ପୋଲିସ, ସେମାନଙ୍କୁ ସୂଚନା ଦିଆଯାଇଥିଲା କି ଏଇ ଯୋଉ ଏମାନଙ୍କ ଉପରେ କେତେବେଳେ ଏମାନେ ଡ୍ୟୁଟି ଯାଉଛନ୍ତି, କେତେବେଳେ ବାହାରୁଛନ୍ତି, ଫୋନ କଲ୍ କଣ କଣ ଆସୁଛି, ଆଗ ଫୋନକୁ କୁଆଡେ କଣ ଯାଉଛି। ତ ନିଶ୍ଚିତ ଭାବରେ ପୋଲିସ ଯେତେବେଳେ କଡ଼ାକଡ଼ି ଭାବେ ଦୀର୍ଘ କିଛି
ପ୍ରସଞ୍ଜିତ, ବର୍ତ୍ତମାନ ତ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି, କିନ୍ତୁ ଏନ୍ଆଇଏ ଏଥିରେ ହସ୍ତକ୍ଷେପ କରିବ କି?
ତ ନିଶ୍ଚିତ।
ଯଦିଓ ଏନ୍ଆଇଏ ତରଫରୁ ବର୍ତ୍ତମାନ ସ୍ପଷ୍ଟ କରାଯାଇଛି ଯେ ଆବଶ୍ୟକତା ପଡ଼ିଲେ ଏନ୍ଆଇଏ ମଧ୍ୟ ଏ ଘଟଣାର ଯାଞ୍ଚ କରିବ, ତେଣୁ ଏନ୍ଆଇଏ ଘଟଣାର ଯାଞ୍ଚ କରିବେ କି?
ଦେଖନ୍ତୁ, ଆମେ ଏ ନେଇକି ମଧ୍ୟ ବାଲେଶ୍ୱର ଏସପିଙ୍କ ସହିତ ଏ ବାବଦରେ ପୂର୍ବରୁ 3 ଦିନ ପୂର୍ବରୁ ଆଲୋଚନା କରିଥିଲୁ। ତ ନିଶ୍ଚିତ ଭାବରେ ଏନ୍ଆଇଏ ଯୋଉ ଦୁଇ ଜଣ ଅଫିସର ବାଲେଶ୍ୱରରେ ଅଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଭାବରେ ସ୍ୱାଧୀନ ଭାବେ ତାଙ୍କର ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋ ସହିତ ସେମାନେ ସାମିଲ ରହି ତଦନ୍ତ ପ୍ରକ୍ରିୟାକୁ ଆଗଉଛନ୍ତି। ଯଦି ସେମାନେ ଚାହିଁବେ ତ ନିଶ୍ଚିତ ଭାବରେ ଏମାନେ ମଧ୍ୟ 5 ଜଣଙ୍କୁ ଯୋଉ ଗିରଫ ହୋଇଛନ୍ତି ପଚରାଉଚରା କରିପାରିବେ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏନ୍ଆଇଏ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ତ ସେମାନେ ଯଦି ଚାହିଁବେ ନିଶ୍ଚିତ ଭାବରେ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଆଗେଇବା ପାଇଁ ମଧ୍ୟ ପଚରାଉଚରା କରିପାରିବେ ବୋଲି ଯାହା ବାଲେଶ୍ୱର ଏସପି କହିଥିଲେ। କିନ୍ତୁ ବଡ କଥା ହେଉଛି, ବର୍ତ୍ତମାନ ଏନ୍ଆଇଏ ଯେହେତୁ ସ୍ୱାଧୀନ ଭାବେ ତଦନ୍ତ କରୁଛି, ତ ଅନ୍ୟପଟେ କ୍ରାଇମବ୍ରାଞ୍ଚ 7 ଦିନିଆ ରିମାଣ୍ଡରେ ନେଇ 5 ଜଣଙ୍କୁ ପଚରାଉଚରା କରୁଛି। ତ ନିଶ୍ଚିତ ଭାବରେ ଯେହେତୁ ମନି ଟ୍ରାପ ବର୍ତ୍ତମାନ ଜଣା ପଡିଯାଇଛି ଏବଂ ଅନେକ ତଥ୍ୟ ଜାଣିପାରିଛି, ଆଗକୁ ମଧ୍ୟ ଯେହେତୁ ସମୟ ଅନେକ ଅଛି, ତ କ୍ରାଇମବ୍ରାଞ୍ଚ ଟିମ୍ ଅନେକ ଆହୁରି ତଥ୍ୟ ହାତେଇବ ବୋଲି ଯାହା ଜଣାପଡୁଛି।
ନିଶ୍ଚିତ ଭାବରେ। ତେବେ ଜଗନ୍ନାଥ, ଆପଣଙ୍କ ପାଖକୁ ମଧ୍ୟ ବର୍ତ୍ତମାନ ଆସିବି। ଜଗନ୍ନାଥ, ଗୋଟିଏ ପଟେ ଦେଖିବା ଯେ କ୍ରାଇମବ୍ରାଞ୍ଚ ଲଗାତାର ଭାବରେ ତଦନ୍ତ କରୁଛି, 7 ଦିନିଆ ରିମାଣ୍ଡରେ 5 ଜଣଙ୍କୁ ନିଆଯାଇଛି, ଯେହେତୁ ପ୍ରତିରକ୍ଷା ସମ୍ବନ୍ଧିତ ଡାଟା ଲିକ୍ କରାଯାଇଛି ଏବଂ ଦେଶର ସୁରକ୍ଷା ସମ୍ବନ୍ଧିତ ଏଠି ପ୍ରଶ୍ନ ସୃଷ୍ଟି ହୋଇଛି, ତେଣୁ ଏମାନଙ୍କୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ କିଭଳି ଭାବରେ ସଠିକ ଢଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ତାହା ଉପରେ ଫୋକସ୍ କରାଯିବ ନିଶ୍ଚିତ ଭାବରେ। ତେବେ କ୍ରାଇମବ୍ରାଞ୍ଚ ଯେଭଳି ଢଙ୍ଗରେ ତଦନ୍ତ କରୁଛି, ଆଗରୁ ମଧ୍ୟ ଯଦି ଆମେ ଦେଖିବା ବିଭିନ୍ନ କେସ୍ରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଏଇଭଳି ଢଙ୍ଗରେ ଯଦି କ୍ରାଇମବ୍ରାଞ୍ଚ ସଠିକ ଦିଗରେ ତଦନ୍ତ କରୁଛି ନା ନାହିଁ ତାକୁ ନେଇକି ମଧ୍ୟ ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚୟ ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି, କୋଉଠି ନା କୋଉଠି ସବୁ ଦିଗକୁ ଅନୁଧ୍ୟାନ କରୁଛି। ଖାସ କରି ଯଦି ନଜର ପକାଯାଏ, ଯେତେବେଳେ ମହିଳାଙ୍କ
ହଁ, ନିଶ୍ଚିତ ଭାବରେ ଜଗନ୍ନାଥ।
ବୋଧେ ଜଗନ୍ନାଥଙ୍କ ସହିତ ଆମେ କୌଣସି ଯାନ୍ତ୍ରିକ ତ୍ରୁଟି ରହିଛି, ବିଚ୍ଛିନ୍ନ ହୋଇଛି। ଆମେ ପୁନର୍ବାର ଚେଷ୍ଟା କରୁଛୁ ଜଗନ୍ନାଥଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ ବାଲେଶ୍ୱରରୁ ପ୍ରସଞ୍ଜିତ ମଧ୍ୟ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ପ୍ରସଞ୍ଜିତ, ଯଦି ଆମେ ଦେଖିବା ଯେ କ୍ରାଇମବ୍ରାଞ୍ଚର ତଦନ୍ତ ତ ଚାଲିଛି, କ୍ରାଇମବ୍ରାଞ୍ଚ ସଠିକ ଦିଗରେ ମଧ୍ୟ ତଦନ୍ତ କରୁ, ଆମେ ମଧ୍ୟ ସେୟା ହିଁ ଆଶା କରୁଛୁ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ତଦନ୍ତ କରାଯାଉଛି, କେତେ ଟଙ୍କା ଏବଂ କେତେ ଟ୍ରାଞ୍ଜାକ୍ସନ୍ ହୋଇଛି, କେବଳ ଦୁବାଇରୁ ଦୁଇଟି କିସ୍ତିରେ 38,000 ଟଙ୍କା ଲେଖାଏଁ ଦୁଇଟି କିସ୍ତି ଆସିଥିବା ଜଣାପଡ଼ିଛି। ଅନ୍ୟ କେଉଁ ଉପାୟରେ ଏମାନେ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଥିଲେ? ମାଗଣାରେ ତ ଏମାନେ ନିଶ୍ଚିତ ଭାବରେ ଡାଟା ଲିକ୍ କରୁନଥିଲେ। ନିଶ୍ଚିତ ଭାବରେ ଏତେ ବଡ଼ ଯଦି ଷ୍ଟେପ୍ସ ନେଇଛନ୍ତି, ଦେଶଦ୍ରୋହ ଭଳି ଘଟଣା ଯଦି ସାମ୍ନାକୁ ଆସୁଛି, ତେବେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଟଙ୍କା ନେଣଦେଣ ହୋଇଥିବ, ଅନ୍ୟ ଉପାୟ ମଧ୍ୟ ଥିବ ଯେଉଁ ମାଧ୍ୟମରେ ଏମାନେ ଟଙ୍କା କାରବାର କରୁଥିଲେ। ସେ ସମ୍ପର୍କରେ ବର୍ତ୍ତମାନ କ'ଣ କରୁଛି କ୍ରାଇମବ୍ରାଞ୍ଚ, ତଦନ୍ତ କିଭଳି ଚାଲିଛି?
ଦେଖନ୍ତୁ, ସେଇ ଘଟଣାକୁ ନେଇକି ଛାନଭିନ କରିବା ପାଇଁ ନିଶ୍ଚିତ ଭାବରେ ତ 7 ଦିନିଆ ରିମାଣ୍ଡରେ ଆବେଦନ କରିଥିଲା କୋର୍ଟରେ। ତ ଆବେଦନ ପ୍ରକ୍ରିୟା ଯେତେବେଳେ ହୋଇଥିଲା, ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ଅଧିକ ତଦନ୍ତ ଜାରି ରହିଛି, ତ ଆମେ ପ୍ରାଥମିକ ପର୍ଯ୍ୟାୟରେ କହିପାରିବା ଯେହେତୁ 38,000 ଟଙ୍କା ଦୁଇଟି କିସ୍ତିରେ ଆଙ୍କ ନିକଟକୁ ଟଙ୍କା ଆସିଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ଆଗକୁ ମଧ୍ୟ କ୍ରାଇମବ୍ରାଞ୍ଚର ପଚରାଉଚରା ଜାରି ରହିବ। ଅନ୍ୟ ଯୋଉ 4 ଜଣ ସହଯୋଗୀ ରହିଛନ୍ତି ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ପଚରାଉଚରା କରୁଛି, କାରଣ ତାଙ୍କ ମଧ୍ୟରୁ ଆହୁରି 2 ଜଣ ରହିଛନ୍ତି ଯେ ସେମାନେ ମଧ୍ୟ ଫେସବୁକ୍ ମାଧ୍ୟମରେ ଚାଟ୍ କରିବା କଥା ଜଣାପଡୁଛି। ତ ସେମାନେ କିଭଳି ଭାବେ ସମ୍ପର୍କରେ ଆସିଲେ ଏବଂ ତାଙ୍କ ଆକାଉଣ୍ଟକୁ ଆଉ ଅନ୍ୟ କୌଣସି ଆକାଉଣ୍ଟକୁ ଟଙ୍କା ଆସିଛି କି ନା, ତା ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାରେ ନିଶ୍ଚିତ ଭାବରେ ଜାରି ରହିଛି। ସେମାନେ ମଧ୍ୟ ଯେହେତୁ ଶିକାର ପୂର୍ବରୁ ଜଣେ ଯଦି ସ୍ୱୀକାର କରିଛନ୍ତି, ତ ଅନ୍ୟ ସହଯୋଗୀମାନେ ନିଶ୍ଚିତ ଭାବରେ ସ୍ୱୀକାର କରିବେ, ଯେହେତୁ ବର୍ତ୍ତମାନ ପଚରାଉଚରା କରୁଛି।
ପ୍ରସଞ୍ଜିତ, ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି।
ବଡ
ଦର୍ଶକ ବନ୍ଧୁମାନେ, ଆପଣ ଗ୍ରାଫିକ୍ସରେ ଦେଖିପାରୁଥିବେ ଇଏ 5 ଅଭିଯୁକ୍ତଙ୍କର ଚିତ୍ର। ଇଏ 5 ଜଣ ଅଭିଯୁକ୍ତ ସିଧାସଳଖ, ଏଥିରୁ 4 ଜଣ ଠିକା କର୍ମଚାରୀ ଏବଂ ଜଣେ ସ୍ଥାୟୀ କର୍ମଚାରୀ। ଇଏ ସିଧା ଦୃଶ୍ୟ ଆପଣମାନେ ଗ୍ରାଫିକ୍ସରେ ଦେଖିପାରୁଥିବେ। ହେମନ୍ତ ମିସ୍ତ୍ରୀ, ସଚିନ କୁମାର ଏବଂ ବସନ୍ତ ବେହେରା, ତାପସ ନାୟକ ଏବଂ ସିଧାସଳଖ ଯିଏ ଅଭିଯୁକ୍ତ ରହିଛନ୍ତି ଶେଖ ମୁସାଫିର। ଏହି 5 ଜଣଙ୍କର ସମ୍ପୃକ୍ତି ରହିଥିଲା ଏ ଘଟଣାରେ। ବର୍ତ୍ତମାନ ଏମାନଙ୍କୁ ଜେରା କରାଯାଉଛି। ଏମାନଙ୍କଠାରୁ ଅଧିକ ତଥ୍ୟ କ୍ରାଇମବ୍ରାଞ୍ଚ ଓଗାଳିବ ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ଆବଶ୍ୟକ ପଡୁଛି ଏନ୍ଆଇଏ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ଜେରା କରିପାରେ। ଇଏ 5 ଜଣ ଠିକା ସଂସ୍ଥାର 4 ଜଣ କର୍ମଚାରୀ ଏବଂ ଜଣେ ସ୍ଥାୟୀ କର୍ମଚାରୀ ଭାବରେ ଏମାନଙ୍କୁ ଗିରଫ କରାଯାଇଛି।
ନିଶ୍ଚିତ ଭାବରେ ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ନିଶ୍ଚିତ ଭାବରେ କରୁଛି ଏବଂ ଏୟାରଫୋର୍ସର ଅଧିକାରୀ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ତଦନ୍ତ ପରିସରରେ ମଧ୍ୟ କ୍ରାଇମବ୍ରାଞ୍ଚକୁ ସହଯୋଗ କରୁଛନ୍ତି ଏବଂ ଦରକାର ପଡ଼ିଲେ ଏନ୍ଆଇଏର ମଧ୍ୟ ସହଯୋଗ ନିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏନ୍ଆଇଏ ଏଥିରେ କୌଣସି ସହଯୋଗ ବା ହସ୍ତକ୍ଷେପ କରିନାହିଁ। ଆବଶ୍ୟକ ପଡ଼ିଲେ ଏନ୍ଆଇଏ ହସ୍ତକ୍ଷେପ କରିପାରେ। ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଦମଦାର ଫୋରରେ ଏ ସମ୍ପର୍କିତ ଖବର ଆମେ ଜାରି ରଖିବୁ ଏବଂ ଆମ ସହିତ ଆମ ପ୍ରତିନିଧି ଜଗନ୍ନାଥ ଏବଂ ପ୍ରସଞ୍ଜିତ ମଧ୍ୟ ରହିବେ। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ
ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ସେ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଖବର ସାମ୍ନାକୁ ଆସୁଛି, ଚାନ୍ଦିପୁରରେ ଗୁପ୍ତଚର ବାବଦରେ ସେ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗରେ ଜେରା କରାଯାଉଛି। ଯେଉଁମାନେ 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, କ୍ରାଇମବ୍ରାଞ୍ଚର ହେଫାଜତରେ ରହିଛନ୍ତି, ସେମାନଙ୍କଠାରୁ ବିଭିନ୍ନ ତଥ୍ୟ ଓଗାଳିଛି କ୍ରାଇମବ୍ରାଞ୍ଚ। ଏବଂ ବର୍ତ୍ତମାନ ଯାହା ତଥ୍ୟ ସାମ୍ନାକୁ ଆସୁଛି, ଦୁଇଟି କିସ୍ତିରେ ଟଙ୍କା କାରବାର ହୋଇଛି। ଫେସବୁକ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଚାଟ୍ କରାଯାଉଛି, ଭିନ୍ନ ଭିନ୍ନ ନମ୍ବରରୁ ଚାଟ୍ କରାଯାଇଛି ଏବଂ ସିଧାସଳଖ ଜଣେ ମହିଳାଙ୍କ ସହିତ ଯୋଗାଯୋଗରେ ଥିବା ଏ ତଥ୍ୟ ମଧ୍ୟ ଖୁଲାସା ହୋଇଛି। ଦୁବାଇରୁ ଲିଙ୍କ ଥିବା ସାମ୍ନାକୁ ଆସୁଛି, ୟୁକେର ଲିଙ୍କ ଥିବା ସାମ୍ନାକୁ ଆସୁଛି। ଅନେକ ଗୁଡ଼ିଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଟଙ୍କା ନେଣଦେଣ ନେଇ ଅଧିକ ଯାଞ୍ଚ କରାଯାଉଥିବା କ୍ରାଇମବ୍ରାଞ୍ଚର ଏଡିଜି ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଯେ ଲଗାତାର ଭାବରେ ଦୁବାଇର ଏବଂ ୟୁକେର ଫୋନ୍ ନମ୍ବରକୁ ବ୍ୟବହାର କରାଯାଉଥିଲା ଏବଂ ଏମାନଙ୍କ ପାଖକୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି ଏବଂ ପାକିସ୍ତାନକୁ ଡାଟା ଲିକ୍ କରାଯାଉଥିବା ମଧ୍ୟ ସୂଚନା ରହୁଛି ଏବଂ କ'ଣ କ'ଣ ଡାଟା ଲିକ୍ କରାଯାଇଛି ସେ ବାବଦରେ ତ ସାମ୍ୟକ ସୂଚନା ମିଳିଛି ଯେ ବ୍ରହ୍ମୋସ କ୍ଷେପଣାସ୍ତ୍ରର ଏବଂ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର, ଯଦି ଆମେ ଦେଖିବା ଡିଆରଡିଓ ଆଇଟିଆର୍ର କ୍ଷେପଣାସ୍ତ୍ର ଘାଟିର କିଛିଟା ତଥ୍ୟ ଲିକ୍ କରାଯାଇଛି ଯେ କେଉଁଠାରୁ ଏମାନେ କିଭଳି ଭାବରେ ଡାଟା ଲିକ୍ କରୁଥିଲେ ସେ ସମ୍ପର୍କରେ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଯେହେତୁ ପ୍ରତିରକ୍ଷା ସମ୍ବନ୍ଧିତ ଡାଟା ଲିକ୍ କରାଯାଇଛି ସେ ବାବଦରେ ନିଶ୍ଚିତ ଭାବରେ ଅଧିକାଂଶ ତଥ୍ୟକୁ ଗୁପ୍ତ ରଖାଯାଉଛି। କିଛି ସାମ୍ୟକ ସୂଚନା ମିଳୁଛି ଯାହା ଉପରେ ଆମେ ଆଲୋଚନା କରୁଛେ। ତେବେ ବର୍ତ୍ତମାନ ଲଗାତାର ଭାବରେ ଆମ ସହିତ ପ୍ରସଞ୍ଜିତ ମଧ୍ୟ ରହିଛନ୍ତି ବାଲେଶ୍ୱରରୁ। ପ୍ରସଞ୍ଜିତ, ଯଦି ଆମେ ଦେଖିବା ଯେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ତଦନ୍ତ କରୁଛି, ଏ 5 ଜଣଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇଛି, ଏମାନଙ୍କୁ ଗିରଫ କରାଯିବା ପରେ 7 ଦିନିଆ ରିମାଣ୍ଡରେ ନେଇକି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏମାନଙ୍କର ପରିବାର ଲୋକ ଏ ସମ୍ପର୍କରେ ଜାଣିଥିଲେ ନା ନାହିଁ ଏବଂ ଯଦି ପରିବାର ଲୋକ ମଧ୍ୟ ଜାଣିଥିଲେ ଏବଂ ଅନ୍ୟ କେଉଁ ସହଯୋଗୀ ଏମାନଙ୍କ ସହିତ ରହିଥିଲେ ଯେଉଁମାନେ ବାବଦରେ ଜାଣିଥିଲେ କି ନାହିଁ? କାରଣ ଯଦି ଆମେ ଦେଖିବା ଏମାନେ ସବୁ ଛୋଟ ଛୋଟ କର୍ମଚାରୀ ଥିଲେ। ଛୋଟ ଛୋଟ କର୍ମଚାରୀ ମାନେ ନିଶ୍ଚିତ ଭାବରେ ଡାଟା ଲିକ୍ କରିବା ଏକ ବଡ଼ ଚ୍ୟାଲେଞ୍ଜ ରହିଥାଏ ସେମାନଙ୍କ ପାଇଁ। ଏବଂ ଆଉ ଗୋଟେ କଥା ହେଉଛି, ଏମାନଙ୍କ ସହିତ କୌଣସି ବଡ଼ ବଡ଼ିଆ ଅଧିକାରୀଙ୍କର ହାତ ନାହିଁ ତ? କାରଣ ସେମାନେ ହୁଏତ ଚାଲାକ କରି ସେମାନେ ହୁଏତ ଲୁଚି ଯାଇ ପାରୁଥାନ୍ତି, ଏମାନଙ୍କୁ ଆଗକୁ ଠେଲି ଦିଆଯାଇଥାଇପାରେ। ପ୍ରସଞ୍ଜିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେଇ କଥା ହିଁ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଯେହେତୁ ପ୍ରତିରକ୍ଷା ବିଭାଗର ଏମାନେ ଥିଲେ ଅତି ଛୋଟ କର୍ମଚାରୀ ବା ଠିକା କର୍ମଚାରୀ ଏବଂ ଜଣେ ଅତି ତଳର ଏବଂ ସ୍ଥାୟୀ କର୍ମଚାରୀ, ତ ମୋଟ 5 ଜଣଙ୍କୁ ଛାଡ଼ିଦେଲେ କେଉଁ ଉପରିସ୍ଥ ଅଧିକାରୀ ୟାଙ୍କ ସହିତ ସାମିଲ ହୋଇଛନ୍ତି, ସେଇ କଥା ବିଭିନ୍ନ ସମୟରେ ମଧ୍ୟ ଆଲୋଚନା ପ୍ରସଙ୍ଗକୁ ଆସୁଛି। ତ ଏଇ ଆମେ ପୋଲିସ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ କ୍ରାଇମବ୍ରାଞ୍ଚର ଯିଏ ଅତିରିକ୍ତ ଏସପି ଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେ ମଧ୍ୟ ଘଟଣାକୁ ଗୁରୁତ୍ୱ ସହ ନେଇ କହିଥିଲେ କି ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି, ପୋଲିସର ମଧ୍ୟ ଆମେ ସାହାଯ୍ୟ ନେଉଛୁ। ଯୋଉଦିନ ତାଙ୍କୁ ରିମାଣ୍ଡରେ ନିଆଗଲା, ଯେତେବେଳେ ମାନ୍ୟବର କୋର୍ଟ ଆଗ୍ରହ ନିଶ୍ଚିତ ଭାବରେ ମଞ୍ଜୁର କଲେ ତାଙ୍କ ରିମାଣ୍ଡକୁ, ତା ପରବର୍ତ୍ତୀ ସମୟରେ ମଧ୍ୟ ଅତିରିକ୍ତ ଏସପି କହିଥିଲେ କି ନିଶ୍ଚିତ ଭାବରେ ଆମେ ପୋଲିସର ମଧ୍ୟ ସହଯୋଗ ନେଉଛୁ, ତ ଆବଶ୍ୟକ ପଡ଼ିଲେ ଯୋଉ ଉପରିସ୍ଥ ଅଧିକାରୀ ମାନେ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯିବ, ତାଙ୍କୁ ମଧ୍ୟ ଯୋଗାଯୋଗ କରାଯିବ। କିନ୍ତୁ ବଡ କଥା ହଉଛି ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଘଟଣା ସାମ୍ନାକୁ ଆସିନି ବା ସାମିଲ ରହିଥିବା ଅଧିକାରୀଙ୍କ ନାଁ ମଧ୍ୟ ଆସିନି, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି। ନିଶ୍ଚିତ ଭାବରେ ଯେତେବେଳେ ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଟିମ୍, ସମୟ ଅନେକ ମଧ୍ୟ ଆଗକୁ ରହିଛି, ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ 7 ଦିନିଆ ରିମାଣ୍ଡରେ ରହିଛି। ତ ବର୍ତ୍ତମାନ ଧୀରେ ଧୀରେ ସତ ଉଗୁଳିବାରେ ଯେହେତୁ ଲାଗିଛି ଏମାନଙ୍କ ପାଞ୍ଚ ଜଣ ନିକଟରୁ, ତ ଆଗକୁ ମଧ୍ୟ ଅନେକ ସତ ଉଗାଳିବେ ଏମାନେ ନିଶ୍ଚିତ ଭାବରେ କହିପାରିବା।
ପ୍ରସଞ୍ଜିତ, ଟିକେ ଅଟକିବାକୁ ଚାହିଁବ। ଏ ପ୍ରସଙ୍ଗରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ କଟକରୁ ଲଗାତାର ଭାବରେ ଜଗନ୍ନାଥ ଯୋଡ଼ି ହେଇଛନ୍ତି। ଜଗନ୍ନାଥ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଯଦିଓ କ୍ରାଇମବ୍ରାଞ୍ଚ ପଚରାଉଚରା କରାଯାଉଛି, ଏ ମାମଲା ସାମ୍ନାକୁ ଆସୁଛି, ଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଦେଶକୁ ଲିକ୍ କରାଯାଉଛି, ପାକିସ୍ତାନ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସ୍ଥାନକୁ ତଥ୍ୟ ଗୁଡ଼ିକ ଲିକ୍ କରାଯାଉଛି, କିନ୍ତୁ ଯଦି ଏ ଅପରାଧୀ ଯେଉଁମାନେ ଗିରଫ ହୋଇଛନ୍ତି 5 ଜଣ, ସେମାନେ ଏ ଘଟଣାରେ ଡାଇରେକ୍ଟ ଇନଡାଇରେକ୍ଟଲି ସମ୍ପୃକ୍ତିରେ ଆସୁଛନ୍ତି, ତେବେ କ୍ରାଇମବ୍ରାଞ୍ଚ ଏମାନଙ୍କ ବିରୁଦ୍ଧରେ କ'ଣ ଆକ୍ସନ ଗ୍ରହଣ କରିବ? ଆହୁରି ଅନେକ ତଥ୍ୟ ମଧ୍ୟ ଖୁଲାସା ହୋଇପାରେ ଏମାନଙ୍କ ପାଖରୁ, ଆହୁରି ବରିଷ୍ଠ ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ସାମ୍ନାକୁ ଆସିପାରନ୍ତି। କ୍ରାଇମବ୍ରାଞ୍ଚ ଠୋସ୍ ପଦକ୍ଷେପ ଗ୍ରହଣ କରିବ କି? ଏନ୍ଆଇଏ ଏଥିରେ ସିଧାସଳଖ ହସ୍ତକ୍ଷେପ କରିବ କି?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଗଲା ଯେ ଦୁବାଇରୁ ଆସୁଛି ତାଙ୍କ ପାଖକୁ ପଇସା, ଅର୍ଥାତ୍ କୋଉଠି ନା କୋଉଠି ଦୁବାଇ ଲିଙ୍କ ଆସୁଛି ଏବଂ ଦୁବାଇଠୁ କିଏ ଗୋଟେ ଅପରେଟ କରୁଛି ଏମାନଙ୍କୁ, ଯାହାଫଳରେ ଏଇଠୁ ଅନୁମାନ କରି ହଉଛି ଏମାନଙ୍କର ତଥ୍ୟ ବା ଏଇଠୁ ଯଦି କହିବା ବାଲେଶ୍ୱରରୁ ତଥ୍ୟ ବାହାରେ ବା ଇଣ୍ଡିଆ ବାହାରେ ମଧ୍ୟ ଦିଆଯାଉଛି। ଏହା ମଧ୍ୟ କୋଉଠି ନା କୋଉଠି ଆପାତତଃ କଥା ସତ ବୋଲି ପ୍ରମାଣ ହଉଛି। ଏବଂ ଏସବୁ ଭିତରେ ଦେଖନ୍ତୁ, ଯାହା ଆପଣ କହୁଥିଲେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ କଥା, ଯେତେବେଳେ ଏଇ ଠିକା କର୍ମଚାରୀ ମାନେ ରହିଥିଲେ, ଏମାନେ କାହା ସହିତ ବରାବର ଯୋଗାଯୋଗରେ ଆଉ କାହା ସହିତ ରହିଥିଲେ କି, ବା ଯୋଉ ଉପରିସ୍ଥ ଅଧିକାରୀ କଥା କହୁଛନ୍ତି ସେମାନଙ୍କ ସହିତ ଏମାନେ କିଛି ଯୋଗାଯୋଗ ରହିଥିଲା? କାରଣ କହୁଛନ୍ତି ଏଇ ସବୁ ଇନଫର୍ମେସନ ସବୁ ଷ୍ଟ୍ରଙ୍ଗ ଇନଫର୍ମେସନ, କ୍ଷେପଣାସ୍ତ୍ର କଥା କୁହାଯାଉ ବା ଅନ୍ୟାନ୍ୟ କଥା କୁହାଯାଉ, ସବୁ ଗୁଡ଼ିକ ଷ୍ଟ୍ରଙ୍ଗ ଇନଫର୍ମେସନ ଗୁଡ଼ିକ କେବେ କୌଣସି ଲିକ୍ ଆଉଟ୍ ହୁଏନି। ତ ଏଇମାନେ ଯେତେବେଳେ ଠିକା କର୍ମଚାରୀ ରହିଥିଲେ, ଏମାନଙ୍କ ପାଖକୁ ସେତେ ବଡ ଇନଫର୍ମେସନ ଆସୁଥିଲା କୋଉଠୁ? ଏମାନେ ଯେତେବେଳେ ପାଉଥିଲେ କୋଉ ସୋର୍ସ ପାଉଥିଲେ? ଏମାନେ ସେଇ ସୋର୍ସରେ ସେ ସମ୍ପୃକ୍ତ ମହିଳାଙ୍କୁ କିପରି ଦଉଥିଲେ? ତ କୋଉଠି ନା କୋଉଠି ଏ 4-5 ଜଣ ଭିତରେ
ନିଶ୍ଚିତ ଭାବରେ ଜଗନ୍ନାଥ, ଆପଣ ଟିକେ ଏଠି ଅଟକେଇବି। ଆମ ସହିତ ତୁଷାରକାନ୍ତି ରଥ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନ୍ ମାଧ୍ୟମରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ତୁଷାରକାନ୍ତି ରଥ, ଯଦି ଆମେ ଦେଖିବା, ଲଗାତାର ଭାବରେ ଦେଶର ପ୍ରତିରକ୍ଷା ସମ୍ବନ୍ଧିତ ଗୁପ୍ତ ତଥ୍ୟକୁ ଏଠି ଲିକ୍ କରାଯାଇଛି। ବ୍ରହ୍ମୋସ କ୍ଷେପଣାସ୍ତ୍ର ଭଳି କ୍ଷେପଣାସ୍ତ୍ରର ଗୁପ୍ତ ତଥ୍ୟ ମଧ୍ୟ ଲିକ୍ କରାଯାଇଥିବା କଥା ବି ସାମ୍ନାକୁ ଆସୁଛି। ଯଦି ଏଭଳି ହୋଇଥାଏ ତେବେ କେତେ ବଡ଼ ଗୁରୁତର ଘଟଣା, ଏବଂ ଏ ଘଟଣାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେହେତୁ ତଦନ୍ତ କରୁଛି, କେବଳ ଏଇ 5 ଜଣଙ୍କର ସମ୍ପୃକ୍ତି ରହିଛି ନା ଆପଣ କ'ଣ ଅନୁମାନ କରୁଛନ୍ତି ଯେ ଆହୁରି ବଡ଼ ବଡ଼ ଅଧିକାରୀଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ କି ନାହିଁ? ଏ ବାବଦରେ ଆପଣଙ୍କର ମତ କ'ଣ?
ଦର୍ଶକ ମାନଙ୍କୁ ଆପଣଙ୍କ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ବଢିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଓଡ଼ିଶାବାସୀଙ୍କୁ ଅବଗତ କରାଉଛନ୍ତି।
ଆଜ୍ଞା।
ଆପଣ ଭଲ ପ୍ରଶ୍ନ ପଚାରିଲେ। ଏଇଟା ଯେତେବେଳେ ଯାଏ ସବୁ ଆମର ଇଏ ଇନଭେଷ୍ଟିଗେସନ ଯୋଉ ଚାଲିଛି ତାର ତଥ୍ୟ ଆମ ଆଗକୁ ନ ଆସିବ, ସେତେବେଳେ ଆମେ ପ୍ରିମେଚୁଅରଲି କାହାକୁ ସସ୍ପେକ୍ଟ କରିକିରି ହାୟର ଲେଭେଲରେ ହାତ ଅଛି ଏଭଳିଆ କହିବାଟା ଅନୁଚିତ ହବ। କାରଣ ଆମର ସବୁବେଳେ ଫ୍ୟାକ୍ଟସ ଉପରେ ଡିଲ୍ କରାଯାଏ।
ଆଜ୍ଞା।
ଇଣ୍ଟେଲିଜେନ୍ସ କୁହନ୍ତୁ ବା ଅନ୍ୟ ଯାହା ବି ମ୍ୟାଟର କହୁ, ଯୋଉଗୁଡାକ ଅଫିସିଆଲ ଯାହା ଉପରେ ଆମର ଡିସିଜନ ନେବାର ଅଛି, ଯୋଉଟାରେ ଦେଶର ସିକ୍ୟୁରିଟି ଇନଭଲ୍ଭ ଅଛି, ଆମେ ଖାଲି ଫ୍ୟାକ୍ଟସ ଉପରେ ଯାଇପାରିବା, କାରଣ ଥିଓରି ଆମେ ସ୍ପେକୁଲେଟ କରିକିରି ସେ ବିଷୟରେ କିଛି ପଦକ୍ଷେପ ନେବାଟା ଅନୁଚିତ ହବ।
ଓକେ, ଶ୍ରୀଯୁକ୍ତ ରଥ, ମୋର ଆପଣଙ୍କୁ ପ୍ରଶ୍ନ ରହିବ, ଆପଣ ଯେହେତୁ ପ୍ରତିରକ୍ଷା ବିଭାଗରେ ଦୀର୍ଘ ଦିନ ଧରିକି କାମ କରିଛନ୍ତି, ଆପଣଙ୍କ ଅଭିଜ୍ଞତା ଆଧାରରୁ କ'ଣ କହିବେ, ଠିକା ସଂସ୍ଥାର କର୍ମଚାରୀ 4 ଜଣ ଚାହିଁଲେ ପ୍ରତିରକ୍ଷା ବିଭାଗୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କ୍ଷେପଣାସ୍ତ୍ର ବିଭାଗର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କରିପାରିବେ? Is it possible?
Anything is always possible. ସେଇଟା କୋଉ ଲେଭେଲର ଇଣ୍ଟେଲିଜେନ୍ସ, ଆଗରୁ ବି ମୁଁ କହିଛି, ଇଣ୍ଟେଲିଜେନ୍ସ ଆପଣଙ୍କର grade A, grade B, grade C ତିନିଟା ହେଇପାରେ। ଯୋଉଗୁଡାକ ବହୁତ ହାଇ ଲେଭେଲ ଗୁଡାକ ଗ୍ରେଡ ଏ ହବ, ଯୋଉଗୁଡାକ ଇଏ ଯୋଉ ଲେଭେଲର ଏମାନଙ୍କ ଲିକ୍ କରୁଛନ୍ତି ସେଗୁଡାକ ଗ୍ରେଡ ସି ହବ। କଥା ହେଲା, ଇଣ୍ଟେଲିଜେନ୍ସ ଗ୍ୟାଦରିଂ ସବୁବେଳେ ଆପଣ ଖାଲି ରିଲାଏବଲ ହାଇ ଲେଭେଲ ସୋର୍ସରୁ ନେବେ ନାହିଁ। ଯେତେ ଯୋଉଠୁ ମିଳିବ ତଥ୍ୟ ନେଇକିରି ତାକୁ ଆମେ ଜିଗ୍ସ ପଜଲ ଯେମିତି ଆରେଞ୍ଜ କରିବୁ, ସେଇଭଳିଆ ଯୋଉଠୁ ଇନପୁଟ ଆସୁଛି ତାକୁ ନେଇକିରି ଷ୍ଟୋର କରିବୁ। ତାକୁ ଅନ୍ୟ ଗୁଡାକ ସାଙ୍ଗରେ ମିଶେଇକିରି ଦେଖିଲେ ଆମର ଗୋଟାଏ କମ୍ପ୍ଲିଟ ପିକ୍ଚର ଆମକୁ ଆସିଯିବ।
ତେବେ ଆଜ୍ଞା
ସେଥିଲାଗି କୋଉ ଲେଭେଲରୁ ଆପଣ କେତେ ପେମେଣ୍ଟ କରିବେ କି ଅନ୍ୟ କିଛି ପ୍ରଲୋଭନ ଦେଖେଇକିରି କି ତାଙ୍କୁ ବ୍ଲାକମେଲ କରିକିରି ଆଦାୟ କରିପାରିବେ, ଏଇଟା ଗୋଟାଏ କଣ୍ଟିନ୍ୟୁଅସ ପ୍ରୋସେସ।
ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ରଥ, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଟିକେ ନଜର ପକାଇବୁ ମଧ୍ୟ ଯେ ଲଗାତାର ଭାବରେ ଯେହେତୁ ଏମାନେ ତଳିଆ ଶ୍ରେଣୀର କର୍ମଚାରୀ ଥିଲେ ବା ଲୋୟର ଲେଭେଲରେ ଏମାନଙ୍କର କାମ ଥିଲା, କିଏ ଡ୍ରାଇଭର ଥିଲା, କିଏ ଡିଜି ଅପରେଟର ଥିଲା, କିଏ ଠିକା ସଂସ୍ଥା ଭାବରେ କାମ କରୁଥିଲା ଦୀର୍ଘ ଦିନ ଧରି, କିନ୍ତୁ ଦୀର୍ଘ ଦିନ ଧରି କାମ କରୁଥିଲେ ଏମାନେ। ଆପଣ କ'ଣ ଅନୁମାନ କରୁଛନ୍ତି ଯେ ଧରାଯାଉ ଏମାନେ ଡ୍ରାଇଭର ଭାବରେ କାମ କରୁଥିଲେ, କୌଣସି ବଡ଼ ଅଧିକାରୀମାନେ ଯେତେବେଳେ ଗାଡ଼ିରେ ଯାଉଛନ୍ତି, ଯେଉଁ କଥାବାର୍ତ୍ତା ହେଉଛନ୍ତି ତାକୁ ଶୁଣିକି ଯେଉଁ ଟିକେ ତଥ୍ୟ ପାଉଥିଲେ ତାକୁ ଲିକ୍ କରିଦେଉଥିଲେ କି? ଏବଂ ଧରାଯାଉ ଜଣେ ଡିଜି ଅପରେଟର ଭାବରେ କାମ କରୁଛି କି ଏସି ରିପେୟାର କରୁଛି, ସେ ସମୟରେ ବଡ଼ ବଡ଼ ଅଧିକାରୀମାନେ, ବୈଜ୍ଞାନିକମାନେ କ'ଣ କଥା ହେଉଛନ୍ତି, କ'ଣ ଆନାଲିସିସ୍ କରୁଛନ୍ତି, ସେ ଟିକେ ଟିକେ କଥା ଶୁଣିକି ବୋଧେ ଏମାନେ ହିଁ ଡାଟା ଲିକ୍ କରୁଥିଲେ।
ଆପଣ ଯାହା କହୁଛନ୍ତି ତା ବି ଠିକ।
ଆଜ୍ଞା
ସେମାନେ ଯେତିକି ଶୁଣିକିରି ଯେତିକି ଜ୍ଞାନ ଆହରଣ କରିବେ, ସେଇଆକୁ ସେମାନେ ରିଗର୍ଜିଟେଟ୍ ବା ରିପିଟ୍ କରିବାରେ ତାଙ୍କର ସକ୍ଷମତା ଯାହା ଥିବ ସେଇଠିକ କରିବେ।
ହଁ ଆଜ୍ଞା
ସେଇଥିଲାଗି ଏଟାକୁ ହାୟର ଲେଭେଲ ଇଣ୍ଟେଲିଜେନ୍ସ ଆମେ ଧରିବାନି।
ହୁଁ
ଏଟା ଲୋ ଲେଭେଲ ସୋର୍ସର ଯୋଉ ଇଣ୍ଟେଲିଜେନ୍ସ, ଏଗୁଡାକ
ହୁଁ
Crime branch ହାତରେ ସେତିକି, ଶ୍ରୀଯୁକ୍ତ ରଥ, ସେତିକି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନ ଲାଗିଥିଲେ, ଏନ୍ଆଇଏ ପାଖରେ ସେତିକି ଠୋସ୍ ସୁରାଗ ନଥିଲେ ତଦନ୍ତ ପ୍ରକ୍ରିୟା ଏତେ ବାଟ ପହଞ୍ଚି ନଥାନ୍ତା।
ଆଡିସନାଲ ଇନପୁଟ, ତା ଉପରେ ସେମାନେ ଅଧିକା କାମ କରିବେ।
ଯଦିଓ 5 ଜଣଙ୍କର ସିଧାସଳଖ ସମ୍ପୃକ୍ତି ଆସୁଛି, ଆମେ ଅନୁମାନ କରିପାରିବା, ଆମେ ସ୍ପେକୁଲେଟ୍ କରିପାରିବା, ନିହାତି ଭାବରେ ଅନ୍ୟ ଅଭିଯୁକ୍ତମାନେ ସେଥିରେ ଥିବେ ଯେଉଁମାନେ ଡାଇରେକ୍ଟଲି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସମ୍ପୃକ୍ତି ରହିଥିବା ତଥ୍ୟ ସାମ୍ନାକୁ ଆସିଥାଇପାରେ। ଶ୍ରୀଯୁକ୍ତ ରଥ।
ଆପଣ ଯୋଉ ସ୍ପେକୁଲେଟ କରୁଛନ୍ତି ସେଥିରେ ମୋର କିଛି କହିବାର ନାହିଁ, କାରଣ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଆଉ counter intelligence is denial of intelligence to the enemy. ଏ ଦିଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ ଚାଲିଥାଏ।
ଆଜ୍ଞା
ଖାଲି ଆମର ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ନୁହଁ, ଅନ୍ୟ ଆଇବି ବି ସିଭିଲରେ ସେଇ କାମ କରୁଛି। ଇଣ୍ଟେଲିଜେନ୍ସ, କାଉଣ୍ଟର ଇଣ୍ଟେଲିଜେନ୍ସ, ଆମେ କୋଉଠୁ ତାଙ୍କଠୁ ତଥ୍ୟ କଣ ଗ୍ୟାଦର କଲେ ଆମେ ଗୋଟେ କମ୍ପୋଜିଟ ପିକ୍ଚର ପାଇପାରିବା ଯେ ଏନିମି ଆମର କଣ କରୁଛନ୍ତି।
ଓକେ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ସାର୍, ଯଦି ଏମାନେ ତଥ୍ୟ ଲିକ୍ କରୁଛନ୍ତି, ୟାଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ଠୋସ୍ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ନା ନାହିଁ? ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଘଟଣା ଆଉ ସାମ୍ନାକୁ ନ ଆସୁ, ଦେଶ ହିତରେ ଯୋଉ ତଥ୍ୟ ଗୁଡ଼ିକ ତିଆରି କରାଯାଉଛି ତାକୁ ବିଦେଶକୁ ଲିକ୍ ନ କରାଯାଉ, ଇଏ ଦେଶଦ୍ରୋହ ଭଳି ମାମଲା।
ପ୍ରତି ଗୋଟାଏ ଘଟଣା ହେଲା ପରେ ସେଇଥିଲାଗି ତାକୁ ଇନଭେଷ୍ଟିଗେଟ କରାଯାଏ ଯେ ଲିକଟା ହେଲା କେମିତି, ତାକୁ ଆମେ ବନ୍ଦ କରିବାକୁ କଣ କଣ ପଦକ୍ଷେପ ନେବାର ଅଛି, ସେଇଟା ସାଙ୍ଗେ ସାଙ୍ଗେ ଇମ୍ପ୍ଲିମେଣ୍ଟ କରାଯିବ। କିନ୍ତୁ ତାଙ୍କୁ ପ୍ରସିକ୍ୟୁଟ କରିବାକୁ ଆପଣ ତାଙ୍କୁ ସିଧା ଫାଶୀ ଦେଇପାରିବେନି। ଆମର ଲିଗାଲି ଯେତିକି ପରମିଶନ ଅଛି ତା ଅନୁଯାୟୀ ତାଙ୍କୁ ପ୍ରସିକ୍ୟୁଟ କରିକି ଯାହା ତାଙ୍କୁ ଦଣ୍ଡ ଦେବା କଥା ସେୟା ଦେଇପାରିବେ।
ନିଶ୍ଚିତ ଭାବରେ ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ ଯେହେତୁ ରହିଛି ଏ ଘଟଣାଟି ବର୍ତ୍ତମାନ, ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଦରକାର ପଡ଼ିଲେ ଏନ୍ଆଇଏ ମଧ୍ୟ ଏଥିରେ ସହଯୋଗ କରିପାରେ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ଏୟାରଫୋର୍ସର ଅଧିକାରୀମାନେ ମଧ୍ୟ ସାହାଯ୍ୟ କରୁଛନ୍ତି କ୍ରାଇମବ୍ରାଞ୍ଚକୁ ଏ ତଦନ୍ତରେ। ଆଗକୁ ଅପେକ୍ଷା ରହିଲା କ୍ରାଇମବ୍ରାଞ୍ଚର ତଦନ୍ତ କେତେ ଅଗ୍ରଗତି ଘଟୁଛି ଏବଂ କ'ଣ କ'ଣ ନୂଆ ଖୁଲାସା ହେଉଛି। ବହୁତ ବହୁତ ଧନ୍ୟବାଦ। ଟିକେ ରଥ ଆମ ସହିତ ଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଦୀର୍ଘ ସମୟ ଧରି ଆମ ସହିତ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି। ଦୀର୍ଘ ସମୟ ଧରି ଆମେ ଆଲୋଚନା କରୁଥିଲେ ଯେ ଡିଆରଡିଓରୁ ଯେଉଁ ତଥ୍ୟ ଲିକ୍ ହୋଇଛି ଏଥିରେ 5 ଜଣଙ୍କର ସମ୍ପୃକ୍ତି ରହିଛି, ଅଲଗା କେଉଁମାନଙ୍କର ସମ୍ପୃକ୍ତି ଥାଇପାରେ କି ନାହିଁ ସେ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ଦମଦାର 4କୁ ଏଇଠି ରଖୁଛୁ। ନମସ୍କାର।